ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛେ କିଚେନ୍ରୁ, ମୁଢ଼ି ଭଜାରୁ। ମୁଇଁ ଇହାଦେ ମୁଢ଼ି ଭାଜ୍ମି, ଲେସୁନ୍, ଶୁଖା ମିର୍ଚା ଆରୁ ଲେରସିଙ୍ଗା ପତର୍ ଦେଇକିରି। ତ ମୁଇଁ କାଁ ହେଲେ ଯେ ମୁଢ଼ି ଭାଜୁଛେଁ, କେନ୍କି ମୋର୍ ଯିବାର୍ ଅଛି, ସବୁ ଭିଡ଼ିଓଟାକେ ପୁରା ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା, ଆଶା କରୁଛେଁ ପସନ୍ଦ ବି ଆସ୍ବା। ତ ଏଇଟା ମୁଇଁ ମୁଢ଼ି ଭାଜ୍ମି ଇଶାନ ଲାଗି। ଆକ୍ଚୁଆଲି ମତେ ଆଜି ଯିବାର ଅଛି ଇଶାନ ନିକେ, ମାନେ ମୋର୍ ପୁଅ ନିକେ। ଆପଣମାନେ ଯେନ୍ମାନେ ମୋର୍ ସାଙ୍ଗେ ଫାଷ୍ଟ ଏକା ଯୋଡ଼ି ହେଇଛନ୍, ସମସ୍ତେ ଜାନିଛନ୍ ମୋର୍ ପୁଅଟେ ଆଉ ଝିଅଟେ ବୋଲିକିରି। ଇହାଦେ ବି ବହୁତ ଜଣ ପଚରଉଛନ୍ ତାଲି, ତମର୍ କେତେଟା ପୁଅ ଝିଅ ବୋଲିକିରି। ତ ମୋର୍ ପୁଅଟେ ଆଉ ଝିଅଟେ। ବୋଲେ ବାବୁ ବଡ଼୍ ହେଲାନ, ନିନି ବି ବଡ଼୍ ହେଲାନ, ବାକି ନିନିକେ ତ ପ୍ରାୟ ଭିଡ଼ିଓ ଦେଖିପାରସନ୍, କିନ୍ତୁ ବାବୁ ପ୍ରାୟ ଭିଡ଼ିଓରେ ନାଇଁ ଆସେ। କିନ୍ତୁ ଆଜିର ଭିଡ଼ିଓରେ ନିକେ ପୁରା ଆସିଛେ, ଆପଣମାନଙ୍କୁ ଦେଖେଇଛେଁ। ତାରଟା ଏଇଥର +2 ଫାର୍ଷ୍ଟ ଇୟର୍ରେ, ସେ ବଲାଙ୍ଗୀର ଯୁବୋଦୟ କଲେଜରେ ପଢ଼ୁଛି। ତ ଆଜି ତାର ଆଉଟିଂ ଅଛି, ବୋଲେ ଯେହେତୁ ପହେଲା ପହେଲା ଅଛି, ଇହାଦେ ତାର୍ ନିକେ ଯିବାର୍କେ ହିଁ ପଡ଼ବା, ବଡ଼୍ ହେଲେ ବି ଛୁଆ। ଆଉ ଛୁଆ ଯେତେ ବଡ଼୍ ହେଇଗଲେ ବି ନାଇକେଁ, ମା ଲାଗି ସେଇ ଛୁଆ ହିଁ ସବୁଦିନ ଥିସି। ତ ହଷ୍ଟେଲ୍ ଗଲା ପରେ ଯେନ୍ କଷ୍ଟଟା ମା'କେ ହେସି, ପୁରାପୁରି ଏଇ ଭିଡ଼ିଓରେ ମୁଇଁ ଆଜି ସବୁ ଆପଣମାନଙ୍କର ସାଙ୍ଗେ କଥା ହେଇଛେଁ, ଆପଣମାନଙ୍କୁ ଜଣେଇଛେଁ। ବହୁତ ଦିନ ବହୁତ ସାରା କୋଶ୍ଚିନ୍ ବି ଆପଣମାନେ ପଚରଉଥିଲେ, ଇଶାନ କେନ ପଢ଼ଲା, କାଣା ପଢ଼ଲା ବୋଲିକିରି। ଇଶାନ ସାଇନ୍ସ ପଢ଼ୁଛେ, ବଲାଙ୍ଗୀର ଯୁବୋଦୟ କଲେଜରେ ପଢ଼ୁଛେ। ବହୁତ ମୋର୍ ମାନେ ସବସ୍କ୍ରାଇବର ଭିଉଅର୍ସ ମାନେ ଅଛନ୍, ଯେନ୍ମାନେ କି ସମସ୍ତେ ଜାନିଛନ୍। ତ ମୁଇଁ ସୁର୍ଷୋ ତେଲ୍ ଟିକେ ଦେଇଦେଲି। ମୋର୍ ଇଶାନକେ ନାଇକେଁ ବେଶୀ ଲେସୁନ୍ ପସନ୍ଦ ନାଇଁ, ବେଶୀ ତେଲ୍ ପସନ୍ଦ ନାଇଁ, ବେଶୀ ଲେରସିଙ୍ଗା ପତର୍ ପସନ୍ଦ ନାଇଁ। ତ ବାଦାମ ବି ଦେଇଦେବ ବୋଲେ ତାହାକେ ପସନ୍ଦ ନାଇଁ। ତ ତାର୍ନ ମିକ୍ସଚର୍ ଅଛି, ସେ ମିଶେଇକିରି ଖାଏବା। ତ ମୁଇଁ ଏନ୍ତାକରି ଏଇଟା ଭାଜି ଦଉଛେଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ମୁଇଁ ଆଜି ଇହାଦେ ତ ଯେନ୍ତା କହିଲି କି ଆପଣମାନଙ୍କୁ ବାବୁ ନିକେ ବାହାରିଛେଁ, ମାନେ ଇଶାନ ନିକେ ଯାଉଛୁ ଆମେ। ଆଜି ତାର ଆଉଟିଂ ବି ଅଛି ଆର୍ ଆମର କାମ ବି ଟିକେ ଅଛି ଆହୁରି ତାର କଲେଜରେ। ତ ଯାଉଛୁ, ଯେହେତୁ ଫାଷ୍ଟ ଫାଷ୍ଟ ରହିଛେ, ତ ଆଉଟିଂ ଦିନ ଯିବା ମାନେ ଇହାଦେ ଦୁଇ ଚାରି ଥର ଯିବାକେ ହିଁ ପଡ଼ବା। ତାର ମାସକ ଦୁଇଥର ଆଉଟିଂ ହେସି, ବାକି ଦୁଇଥର ତ ଯାଇ ନାଇଁ ହୁଏ ନା, ଥରେ ଅଧେ ହେଲେ ଯାଇକିରି ତାକେ ଟିକେ ଦେଖିକିରି ଆଇଲା। ଜର୍ ହଉଥିଲା ଏଇଟା, ତ ଟିକେ ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ। ପରୀ ତ ପାଖେ ଅଛି, ତାର୍ ନିକେ ପଲେଇ ଯାଇ ହଉଛି ଟିକେ ଟିକେ କାମ୍ ଥି, ବାକି ତାର୍ ନିକେ ଟିକେ ଯିବାଟା ମୁସ୍କିଲ୍ ଏ। ତ ଏଇଟା ବାହାରିଛୁ ଆମେ, ମୁଇଁ ରେଡ଼ି ରୁଡ଼ା ହେଇସାରିଲିନ। ଆଜି ପ୍ରକାର ଖରା ହଉଛି ନାଇଁ କହୁନ ପୁରା। ତ ଗଲେ ସେନ୍କେ ଦେଖାମି କାଣା କାଣା ଯଦି ଟିକେ ହେଇପାରବା। ତ ମୁଇଁ ନାଇକେଁ ଗୁଟେ ମାଇକ୍ ମଗେଇଛେଁ। ଦେଖୁନ୍, ବହୁତ ଦିନ ଭାବିଥିଲି ମାଇକ୍ଟା ମଗାମି, ମଗାମି, ମଗାମି ବୋଲିକିରି, ବାକି ନାଇଁ ମଗେଇ ପାରୁଥାଇ। ତ ଫାଇନାଲି ମୁଇଁ ମାଇକ୍ଟା ମଗେଇଛେଁ, ଦେଖୁନ୍। ଆଉ ଆମର୍ ଭିଡ଼ିଓ ଯେନ୍ ମାନେ ବନଉଛୁଁ ନାଇଁ କେଁ, ତ ମାଇକ୍ଟେ ନିହାତି ଦରକାର ଆକ୍ଚୁଆଲି। ତ ମୁଇଁ ଦେଖୁନ୍, ଏ ମାଇକ୍ଟା ମୁଇଁ ମଗେଇଛେଁ। ବହୁତ ଦିନ ଭାବିଥିଲି ମଗାମି, ମଗାମି ବୋଲିକି, ବାକି ଇଟା ନାଇଁ କେଁ ଆମର ଯେନ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିସି ବାହାରେ, ଯେନ୍ ଆମେ ବିନା ଭଏସ୍ରେ ଯେନ୍ ଖାଲି ଭଏସ୍ ଓଭର୍ ଦେଇକିରି ଯେନ୍ ଭିଡ଼ିଓ ବନଉଛୁଁ, ତ ସେନ ଆମେ କଥା କହିକିରି ବି ଭିଡ଼ିଓ ବନେଇ ପାର୍ମା, ବାହାରର ସାଉଣ୍ଡକେ ନାଇକେଁ କାଟି ବି ଦେସି। ତ ଭଲ୍ ଅଛି କ୍ୟାମେରାଟା, ମୁଇଁ ଶୁନଲି, ତାର୍ ରିଭ୍ୟୁ ଦେଖିଲି, ବଢ଼ିଆ ଅଛି। ତ ଆପଣମାନେ ଯଦି କ୍ୟାମେରା ବୋଇଲି ନ, ଯଦି ମାଇକ୍ଟା ମଗାବାର୍ ଲାଗି ଚାହୁଁଛନ୍ ନାଇଁ କେଁ, ମୁଇଁ ଲିଙ୍କ୍ ତାର୍ ଦେଇଦେମି, ଟ୍ୟାଗ୍ କରିଦେମି, ଆପଣମାନେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେମି, ଆପଣମାନେ ଭ୍ୟୁ ପ୍ରଡ଼କ୍ଟକେ ଯାଇକିରି ଟ୍ୟାଗ୍ ପ୍ରଡ଼କ୍ଟକେ ଛିଁବେ ବୋଲେ ନାଇଁ କେଁ ଆପଣମାନେ ଏଟାକେ ଅର୍ଡ଼ର କରିପାରିବେ। ତ ଚାଲୁନ୍ ଏବେ ବାହାରମା ଯାଉ। ତ ଚାଲୁନ୍ ଯିମା ଏବେ, ମୁଇଁ ହେଇଗଲି ରେଡ଼ି। ପୂଜା ଘର କବାଟଟା ଦେଇଦଉଁ। ମନ୍ଦିର। ସବୁ ସାମାନ ବି ରେଡ଼ି କରିଦେଲିନ। ଦେଖୁନ୍, ଏଇଟା ଗୋଟେ ନୂଆ ଟି ସାର୍ଟ ଥିଲା, ତ ସେ ଟି ସାର୍ଟଟା ଆଣିଦେବ ବୋଲିଥିଲା। ତାପରେ ଏଇଟା ହେଉଛି ଛତୁଆ, ଗୋଟେ ଛତୁଆ ଦୁଇ ପ୍ୟାକେଟ୍। ଆଉ ଏଇଟା ସବୁ ଖାତା, ମାନେ ଖାତା ମୋଟା ମୋଟା ଖାତା ପୁରା କହିଥିଲା, ତ ଏଇଟା ଖାତା ହେଉଛି ଛଅଟା। ଆଉ ଏଇଟା ମୁଇଁ ଇଆଡ଼େ ମୁଢ଼ି ପ୍ୟାକ୍ କରିଦେଲିନ ଡବାଥି, ମୁଢ଼ି ଆଉ ମିକ୍ସଚର୍। ଆଉ ଏଇଟା ଗୋଟେ ହେଉଛି ଡେଟଲ୍ଟେ। ଇହାଦେ ପାନି ମାନେ ଟିକେ ସେ ବର୍ଷା ଲାଗି ସେନ୍ତା ଖୁଜାଲା ଟାଇପ୍ର ଲାଗୁଛି କି ନି, ବୋଲେ ଗାଧଲା ବେଲେ ଡେଟଲ୍ ଟିକେ ଦେଇକିରି ଗାଧବୁ ବୋଲିକି ତାକେ ଏଇଟା ଡେଟଲ୍ଟେ ନେଇ ଦଉଛୁ। ଆଉ ସବୁ ହେଇଗଲାନ ରେଡ଼ି। ପତିଦେବ ଟିକେ ଯାଇଛନ୍ କେନ୍କି କାମରେ, ଆସିଲେ ବାହାରି ଯିମୁ। ଚାଲୁନ୍ ଫେର୍। ଏଇଟା ଗୁଟେ ଜାଗାରେ ବୋଲେ ଡୁଙ୍ଗରିପାଲିରେ ଡୁଙ୍ଗରିପାଲିର ଆମେ ବଲାଙ୍ଗୀର ଗଲାବେଲେ ପୁରା ଡୁଙ୍ଗରିପାଲିରୁ ଆମର୍ ଆଡ଼ୁ ଗଲାବେଲେ ନାଇଁ ପୁରା ଷ୍ଟ୍ରେଟ୍ ଦୁକାନଟା ପଡ଼୍ସି, ଯେନ କି ଚାହା ବହୁତ ବଢ଼ିଆ ମିଲ୍ସି। ଦେଖୁନ୍, ଲେଖା ହେଇଛେ କୋହିନୂର ଚାଏ ସବୁ ପ୍ରକାରର ମିଲ୍ସି। ତ ହଜବେଣ୍ଡ ଆଗରୁ ବହୁତ ଥର ପିଇଛନ୍ ଇନ, ତ ମତେ କହିଲେ କି ଚା ପିଇମା ବୋଲିକି। ତ ଆଜି ଆମେ ପିଉଛୁ ମିର୍ଚା ଚା। ବାକି ବହୁତ ମିର୍ଚି ରାଗ ରାଗ ଥିଲା, ପିଇଲି ବେଲେ ମତେ ତ ଏମିତି ବହୁତ ତୀଖା ଲାଗ୍ସି। ତ ଏଇଟା ଦେଖୁନ୍, ଚା ଦେଖେଇ ଦଉଛେଁ। ଏଥି କଞ୍ଚା ମିର୍ଚା ବି ପଡ଼ିଛେ, ଗୁଟାଟା ଗୁଟେ ଦେଇ ଦେଇଛନ୍ ଆଉ ଅଦା ସବୁ। ବାକି ଯାହାକେ ଥଣ୍ଡା ହେଇଥିବା ନା ଥରିକେ ଛାଡ଼ିଯିବା, ପୁରା କାଢ଼ା ଟାଇପ୍ର ହେନ୍ତା। ବଢ଼ିଆ ଥିଲା, ଭଲ୍ ବି ଲାଗଲା, ଟେଷ୍ଟି ଥିଲା। ଏଇଟା ହଉଛି କୋହିନୂର କଫି ସପ୍। ଯେନ୍ ରାଗ ଲାଗୁଛି ରେ ବୁଆ, ଚାହା ପିଇକିରି ନାଇଁ କହନ, ମିର୍ଚା ଚାହା ପିଇଦେଲୁ କହୁନ ପୁରା।
ଢାବା, ସିଂ।
ଦେଖ, ସିଂ ଢାବା। ଏଇଟା କାଣା ଖାଲି। ତ ଚାଲନ୍, ଫେର୍ ବାହାରଲୁ ଆମେ। ଆସିଗଲୁ ଆମେ ମୋର୍ ବାବୁକେ ଧରିକିରି। ଚାଲ, ଯେନ୍ ଖରା, ଯେନ୍ ଗରମ ହଉଛି ରେ ବୁଆ, ଆଜି ନାଇଁ କହନ। ମୋର୍ ପୁଅକେ ଦେଖୁନ୍, ବହୁତ ଜଣ ପଚରୁଥିଲେ। ଚାଲ, ଆମେ ବାହାରଲୁ ଏଇଟା। ଆଜି ମୁଇଁ ଇହାଦେ ଟିକେ ବୁଲାବୁଲି କରିକିରି, ଖାନା ପିନା କରିକିରି, ହଁ, ଖାନା ପିନା କରିକିରି ଫେର୍ ବାହାରମୁ। କେନ୍ତା ଲାଗୁଛି ତୋତେ ହଷ୍ଟେଲ ଟିକେ କହ ତ?
ମତେ ଭଲ ଲାଗଲା ହଷ୍ଟେଲ।
ନା କହନ, ସେ ତ କେବେ ଭଲ ନାଇଁ ଲାଗବାର୍ ବଲ। ଆଗେ ଯେବେ ଭଲ ଲାଗୁଛି, ଆମର ନିନି ଭଲ ଲାଗୁଛି ବୋଲସି, ଏବେ ଭଲ ଲାଗୁଛି ବୋଇଲାନି, ଜାଣିଛୁ ତ? ତାହାକେ ଯେତେ ପଚାରିଲେ, ତାହାକେ ବି ଭଲ ଲାଗୁଛି। ପାଠ ପଢ଼ବାର୍ ଲାଗି ହେଲେ ଏନ୍ତା କଲେ ଟିକେ କଷ୍ଟ କରବାର୍କେ ପଡ଼୍ସି ଧନ।
ଫୋନ୍ ଗୋଟେ ଦେବ।
ଏହା 2 ବର୍ଷ ପରିଶ୍ରମ କରିଦେଲେ +2ଟା ଭଲ୍ ରେଜଲ୍ଟ କରବାର ଅଛି। ଏଇଟା ଆମେ କଲେଜ ବାହାରେ ଅଛୁ, ଭିତରେ ମୁଇଁ ଭିଡ଼ିଓ ନାଇଁ କରିନୁ, କିଏ ଭେଲ କାଣା କହିବେ ନାଇଁ କେ। ଆଉ ଆଜି ବହୁତ ଜଣ ଭେଟଲେ, ପ୍ୟାରେଣ୍ଟସ୍ ମାନେ ତାଙ୍କର ଛୁଆମାନଙ୍କୁ ଯେନ୍ ପଢ଼ଉଛନ୍ ନେଇ ଆସିଥିଲେ, ବହୁତ ଖୁସି ଲାଗଲା। ସମସ୍ତେ ଡାକଲେ, କଥା ହେଲେ, ବହୁତ ଭଲ ଲାଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ ଭିଡ଼ିଓ ଆଉ ଚିହ୍ନିକିରି କଥା ହଉଛନ୍, ବହୁତ ଖୁସି ଲାଗଲା। ଗାଡ଼ି ବାହାର କରାହେଲୁ, ଚାଲୁନ୍ ଯିମା। ବାବୁକେ ଧରିକିରି ଆମେ ପଲେଇ ଆସ୍ଲୁ। ଆଉ ଏଇଟା ସେଇ ପାଖେନ ଟାଇମ୍ ଲେଟ୍ ହେଇଯାଇଥିଲା ନ, ତ ଏଇଟା ଆମେ ସାଦା ଥାଲି ଆମର୍ ଲାଗି ମଗେଇଛୁଁ। ତ ଦେଖୁନ୍, ଆମେ ଏଇଟା ଖାନା ଖାଇ ବସିଛୁଁ। ଆଉ ବାବୁ ଇଆଡ଼େ ବିରିୟାନୀ ଖାଇଲା, ଚିକେନ୍ ବିରିୟାନୀ। ହଷ୍ଟେଲରେ ହେତ୍କି ଛୁଆ କଟା ଆଉ ଯେନ୍ତା ହେଲେ ଖାନା ନାଇଁ କହୁନ୍। ତ ଏନ୍ତା ଥିଲା ଆମର୍ ଆଜିର ଦିନଟା। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଖାନା ପିନା ଖାଇ ସାରଲୁ, ଖାଇ ଖୁଆ ସାରଲୁ। ମୋର୍ ବାବୁକେ ଦେଖାବାର୍ ଲାଗି ଟିକେ ଟେକାବାର୍କେ ପଡୁଛେ। ମୋର୍ ପୁଅଟା ମନୁ ଡେଙ୍ଗା ହେଇଗଲାନ କା। ଭଲ୍ ଥିଲା ବିରିୟାନୀରେ ବାବୁ? ଭଲ ଲାଗଲା। ବିରିୟାନୀଟା ଭଲ୍ ଥିସି ବୋଲିକିରି ଆଏସୁ ଖାଲି ଛୁଆମାନଙ୍କୁ ଖୁଆବାର୍। ଭଲ୍ ଥିଲା। ଚାଲୁନ୍ ଯିମା, ବାହାରଲୁ ଏଥର। ଆସ୍ଲୁ ଆମେ ଇହାଦେ ଘରକେ। ଟାଇମ୍ ହେଲାନ 6 ବାଜି, 6 ଉପରେ ହେଇଗଲାନ। ନିନି ନ ବି ଟିକେ ଆସ୍ଲା ବେଲେ ଟିକେ ଭେଟ୍ ପଡ଼ିଦେଲୁ। ତାକେ ତ ଭେଟ୍ ପଡ଼ି ନାଇଁ ହୁଏ ସବୁଦିନ, ଟିକେ କାମ ଥିଲା ବେଲେ ଅଟକିନୁ ବେଲେ ଫେର୍ କହିଲି ବେଲେ ଟିକେ ବାଗି ଭେଟ୍ ପଡ଼ଲି 5 ମିନିଟ୍ ବାଗି, ସେନ କିଛି ଭିଡ଼ିଓ ନାଇଁ କରି। ଆଉ ମତେ ଦେଖିକିରି ଆପଣମାନେ ଜାନିପାରୁଥିବେ କେନ୍ତା ଲାଗୁଛି ମତେ। କିନ୍ତୁ କାଁ କର୍ମା, କଥା କହି ନାଇଁ ପାରେ ମୁଇଁ, ହେଥିର୍ଲାଗି କଥା ନାଇଁ ହୁଏ ବେଶୀ ଆପଣମାନଙ୍କର ସାଙ୍ଗେ। ମାନେ ଏତେ କଷ୍ଟ ଛୁଆମାନଙ୍କୁ ଛାଡ଼ବାରଟା ମୁଇଁ ବୁଝିପାରୁଛେଁ ଇହାଦେ କି ଯେନ୍ ମାନେ ତାର୍ ମାନେ ସମସ୍ତଙ୍କର, ସବୁ ମା ମାନଙ୍କର କଥା, ସବୁ ମା ମାନଙ୍କର କଥା କାଣା କହେମି ଆଉ। ଯେତେବେଳେ ନିଜର ଉପରେ ପଡ଼୍ସି ନା, ସେତେବେଳେ ଆମେ ବୁଝିପାରସୁଁ ଯେ ସେ କଷ୍ଟଟା କାଣା। କିନ୍ତୁ ମୋର୍ ଇଶାନକେ ଆଜି ଯେତେବେଳେ ଛାଡ଼ିକିରି ଆଇଲି ନା, ମତେ ବହୁତ କଷ୍ଟ ହଉଥିଲା। କାଁ ଲାଗି ମୁଇଁ ନାଇଁ ଜାନି। ମୋର୍ ପରୀକେ ଛାଡ଼ିକିରି ଏବେ ଆସୁଛେ, ହେତ୍କିରି ନାଇଁ ଲାଗବାର୍। କାଁ କରିକି ସେ ଏବେ ଖୁସ୍ ଅଛି, ଭଲ୍ ଅଛି। କିନ୍ତୁ ମୋର୍ ଇଶାନ ଛୋଟ ଦିନୁ କେବେ ନାଇଁ ଯାଇଥାଇ ମତେ ଛାଡ଼ିକିରି, କାଇଁ ଇହାଦେ ଯାଇଛି। ସେ ଭଲ୍ ଅଛି, ଖୁସ୍ ଅଛି। କିନ୍ତୁ ମା'ର୍ ମନ୍ ଆଏ ନା, ବୁଝାବାଟା ଟିକେ ବହୁତ କଷ୍ଟ ହେସି। ଭଗବାନ କରୁନ୍ ସବୁବେଳେ ଛୁଆମାନେ ମୋର୍ ଭଲ୍ସେ ଥାଉନ୍, ସବୁ ଜିନିଷ୍କେ ଆଡ଼ଜଷ୍ଟ କରିକିରି ରହିବାଟା ଶିଖି ଯାଉନ୍, ଭଲ୍ ପାଠ ପଢ଼ୁନ୍, ଖାଲି ହେଥିର୍ଲାଗି ହିଁ ଛାଡ଼ିଛୁଁ। ପରୀକେ ତ ଚାହିଁଲେ ମୁଇଁ ଆନି ବି ପକାମି, କାଁ କରିକି ମତେ ରହିବାଟା ମୁସ୍କିଲ୍ ହେଇଯାଉଛି। ସେ ଯଦି ସେ ରହିବି ବଲବା, ଛାଡ଼ିଦେମି, କିଛି କଥା ନାଇଁ। ଯଦି ଭଲ୍ ପଢ଼ଲା, ସେ ରହେଲା, ରହେମି ବଲବା ତ ଠିକ୍ ଅଛି, ନହେଲେ ତ ଦେଖମା ନେକ୍ସଟ ଇୟର୍ କାଣା କର୍ମି ଯେ ମୁଇଁ ନାଇଁ ଭାବବାର୍ ତାଲି। ବାକି ଇଶାନକେ ଛାଡ଼ବାର୍କେ ହିଁ ପଡ଼ବା, କାଁ କରିକି ତାର୍ କ୍ୟାରିୟର୍ ଷ୍ଟାର୍ଟ ହେଲା ମେଟ୍ରିକ୍ ପରେ। ଆମେ ଚାହିଁଲେ ବି ଛୁଆକେ ପାଖେ ରଖି ନାଇଁ ପାରୁ। ତାଙ୍କର୍ ଭବିଷ୍ୟତର କଥା ଆମେ ସ୍ନେହ ମମତାରେ ଖାଲି ବାନ୍ଧିକିରି ରଖ୍ମୁ ବୋଇଲେ ନାଇଁ ହୁଏ, ଛୁଆକେ ଛାଡ଼ବାର୍କେ ହିଁ ପଡ଼ବା ତାର୍ ଫ୍ୟୁଚର୍ ଲାଗି। ତାହାକେ ଭଲ୍ ପାଠ ପଢ଼ବାର୍। ଇହାଦେ ଦୁନିଆରେ ପାଠ ଛଡ଼ା ଆଉ କିଛି ବି ନାଇଁନ। ତ ମୁଇଁ ସବୁବେଳେ ସେ ଗୋଟେ ଜିନିଷ୍ ଛୁଆମାନଙ୍କୁ ଶିଖାସି କି ଇହାଦେ ଯଦି କଷ୍ଟ କରିଥିବ ନା, ଦିନେ ନା ଦିନେ ସିଓର ସକ୍ସେସ୍ ହେବ ତମେ। ତ କଷ୍ଟେ ମଷ୍ଟେ ଯଦି ପାଠ ପଢ଼ି ପାରୁଛ, ଭଲ୍ ମଣିଷ ଗୋଟେ ଗୋଟେ ହଉଛ, ଭଲ୍ କରି ରହିପାରୁଛ, ତ ଆଗ୍କେ ତମର୍ ହିଁ ଫ୍ୟୁଚର୍ ସିକ୍ୟୋର। ମାନେ ସେମାନେ କାଣା କି ଇହାଦେ ବୁଝି ନାଇଁ ପାରବାର୍, ସେମାନଙ୍କୁ ଇହାଦେ ବି ଦୁଃଖ ଲାଗୁଛି, କିନ୍ତୁ ଯେତେବେଲେ ବୁଝିବେ କି ମା ବାପା ବି କେତେ କମ୍ପ୍ରମାଇଜ୍ କରସନ୍ ତାଙ୍କର୍ ଲାଇଫ୍ରେ ଛୁଆମାନଙ୍କୁ ଛାଡ଼ିକିରି। ଲାଇଫ୍ରେ ଛୁଆ ଗୁଟେ ମା ଲାଗି କାଣା ଏ, ଗୁଟେ ବାପା ଲାଗି କାଣା ଏ, ସେଟା ସେମାନେ ହିଁ ଜାନସନ୍। ସେ ଟାଇମ୍ ଯେତେବେଲେ ଆଏବା ନା, ସେମାନେ ବି ବୁଝିପାରବେ। ହୁଏତ ଇହାଦେ ସେମାନଙ୍କୁ ଲାଗୁଥିବା କି ଆମର୍ ମା ବାପା ଆମକୁ ଛାଡ଼ି ଦଉଛନ୍, କିନ୍ତୁ ତାଙ୍କର୍ ଭବିଷ୍ୟତ ଲାଗି, ତାଙ୍କର୍ ପାଠ ପଢ଼ା ଲାଗି ଆମକୁ ଛାଡ଼ବାର୍କେ ହିଁ ପଡ଼୍ସି। ବେଶୀ କଷ୍ଟ ହଉଛି ଆଜି ମତେ, କାହେଲେ ବହୁତ କଷ୍ଟ ହଉଛି ମୋର୍ ଇଶାନ ଲାଗି ବୋଲିକିରି ବହୁତ କଷ୍ଟ ହଉଛି। ମୁଇଁ ମାନେ କଣ୍ଟ୍ରୋଲ କରି ନାଇଁ ପାରବାର୍ ନିଜକେ, କିନ୍ତୁ କଣ୍ଟ୍ରୋଲ କରବାର୍କେ ପଡ଼ବା। ଆଉ ମୁଇଁ ସମ୍ଭଲେଇ ନେଲି ନ ବି, ରହୁଛେ ବି ଏବେ, କିଛି ଏତ୍କି ପ୍ରୋବ୍ଲେମ୍ ନାଇଁ ନ। ଧୀରେ ଧୀରେ ଆଜି ଦିନେ ତାର୍ ସାଙ୍ଗେ ଟାଇମ୍ କଟେଇକିରି ଆଇଛେଁ, ଦିନେ ଆଜି ତାର୍ ସାଙ୍ଗେ ଭେଟ୍ ପଡ଼ିଛେଁ, ତ ଆଜି ଖରାପ ଲାଗୁଛେ। ଫେର୍ ଦିନେ ବେଲେ ପରେ ଫେର୍ ଠିକ୍ ଲାଗ୍ବା, ଏନ୍ତା କିଛି ନାଇଁ। କିନ୍ତୁ ମୋର୍ ପ୍ରୋବ୍ଲେମ୍ କାଣା ହେସି କି ମୁଇଁ ସବୁବେଲେ ନାଇକେଁ ଘରେ ଏକ୍ଲା ରହିଯାଉଛେ। ଗ୍ୟାସ୍ର ହାଲତ ଦେଖୁଛନ୍, ତାକେ ଭାଜିକିରି ପକେଇକିରି ଯାଇଥିଲି, ଏନ୍ତା ହିଁ ଅଛି ସବୁ। ଯାଉଛେ ସଫା ସୁତର କର୍ମି। ଘରେ ଯେହେତୁ ମୁଇଁ ଏକ୍ଲା ହେଇଯାଉଛେ ନିକା, ମତେ ଭାରି କଷ୍ଟ ହେସି, ହେଥିର୍ ଲାଗି ବୋଲିକିରି। ଛୁଆମାନଙ୍କର ଭବିଷ୍ୟତ ଲାଗି ଏତ୍କି ବି ସହିଯିମି। ଖାଲି ମୁଇଁ ଚାହୁଁଛେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ଥାଉ, ସେମାନେ ଭଲ୍ ପାଠ ପଢ଼ିକିରି ଭଲ୍ ମଣିଷ ଗୁଟେ ଗୁଟେ ହଉ। ନୂଆଖାଇରେ ଆଇବେ ଦୁଇ ଛୁଆ ବହୁତ ଜଲ୍ଦି। ତ ଆଜିର ଛୋଟିଆଟେ ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ, ସେୟାରଟେ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ମୁଁ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।